ନମସ୍କାର। ମାହୋଲ ତ ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ଫୁଲ ହିଁ ବୁଲୁଛି। ଆଉ ଗୋଟେ ଆମ ଯେହେତୁ ମୁଁ ବାଲେଶ୍ୱର ଝିଅ, ସେଇ ହିସାବରେ କହିବି, ବାଲେଶ୍ୱରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଛନ୍ତି ପ୍ରତାପ ଷଡ଼ଙ୍ଗୀ, ମାନ୍ୟବର ସାଂସଦ, ଯିଏକି ନନା। ତାଙ୍କ ବହୁତ ସଂଘର୍ଷ କରିଛନ୍ତି, ବହୁତ ପେସେନ୍ସ ରଖିକି ସେ ଜିତିଥିଲେ ଆଉ ବହୁତ ପରିବର୍ତ୍ତନ ଆଣିଛନ୍ତି। ତାଙ୍କ ହାତ ମାନେ ହାତ ମୁଠାଟା ପୁରା ଟାଣ ହେଇନି, କାହିଁକିନା ବହୁତ ଜାଗାରେ ଆହୁରି କିଛି ବାକି ରହିଯାଇଛି। ଏଇ ପଞ୍ଚାୟତ ଇଲେକ୍ସନ ହେଉଛି ଗୋଟେ ବହୁତ ମେଜର ଇଲେକ୍ସନ, ଯେଉଁଟାରେ କି ଏଇଠୁ ଜଣାପଡ଼ିବ ଲୋକମାନଙ୍କ ପାଇଁ ୟା ବିଗତ ଦିନରେ କିଏ କାମ କରିଛି କି ନାହିଁ। ଯଦି କାମ କରିନାହାନ୍ତି, ସେଇ ଲୋକମାନଙ୍କ ଉପରେ ଭରସା କରିକି କାହିଁକି ରହିବେ? ଆଉ ନନା ଏମିତି ଜଣେ ଲୋକ ଯେ ତାଙ୍କର କିଛି ନିଜ ପାଇଁ ଆଶା ହିଁ ନାହିଁ, ଆଉ ସେ ଯାହା ବି କରିବେ ସମସ୍ତଙ୍କର ଭବିଷ୍ୟତ ପାଇଁ କରିବେ। ଆଉ ଏମିତି ଜଣେ ଟାଣୁଆ ନେତା ଅଛନ୍ତି ମାନେ ନିହାତି ଭାବରେ ବାଲେଶ୍ୱରରେ ପଦ୍ମ ଫୁଟିବ ହିଁ ଫୁଟିବ।
ଉତ୍ସାହପ୍ରଦ ମାହୋଲ ଅଛି ଏଠି। ପ୍ରାୟ 2000 ଲୋକ ପଦଯାତ୍ରାରେ ଚାଲି ଚାଲି ଗଲେ, ଆଉ ଆମେ ବି 4-5 କିଲୋମିଟର ଚାଲିଲୁ। ତାପରେ ସେଠି ସଭା ହେଲା। ସଭା ସାରିକି ଆମେ ଯାଉଛୁ। ଚଷାଖଣ୍ଡରେ ସାରିକି ଆସିଲୁ, ଏଠି ସାରିଲୁ, ପୁଣି ଗୁଡ଼ଦା, ତାପରେ ଦୁର୍ଗାଦେବୀ, ମନ୍ଦାରପୁର, ଏମିତି ଆଜି ଶେଷ ଦିନ, ତେଣୁ ଆମେ ପୁରା ଛାନିଆରେ ଚାଲିଛୁ। ସବୁଆଡ଼େ ଲୋକଙ୍କର ବହୁତ ପ୍ରବଳ ଉତ୍ସାହ ଅଛି। ଲୋକମାନେ ବିଜେପିକୁ ଜିତିବା ପାଇଁ ମନ ପ୍ରସ୍ତୁତ କରିଛନ୍ତି।
ଚାବିତାଲା, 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 ଚାବିତାଲା। ଏଇଟା ଶଙ୍ଖ, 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 ଏଇଟା।